ଧନତେରସ 5 ନଭେମ୍ବର ସୋମବାର ମାନେ ଆଜି ପାଳିତ ହେବ। ଏହିଥର ଧନତେରସରେ ବହୁ ଭଲ ସଂଯୋଗ ବନିଅଛି। ସୋମବାରରେ ସମପ୍ରଦୋଷ ପୂଜା ଏବଂ ମାସିକ ଶିବରାତ୍ରି ବି ଅଟେ। ହନୁମାନ ଜୟନ୍ତୀ ଏବଂ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ଆଜି ଅଟେ ଏବଂ ଚନ୍ଦ୍ରଙ୍କର ହସ୍ତ ବି ନକ୍ଷତ୍ର ଅଟେ, ଯାହାର ଶୁଭ ଧାତୁ ଚାନ୍ଦି ମାନାଯାଏ। ଏହିଥର ଚାନ୍ଦିର ବାସନ ଓ ଚାନ୍ଦିର ଗଣେଶ ଲକ୍ଷ୍ମୀ ମୂର୍ତ୍ତି କିଣିବେ ଯଦି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆପଣଙ୍କ ଘରକୁ ଐଶ୍ୱର୍ଯ୍ୟ ମଧ୍ୟ ନେଇ ଆସିବ। ସନ୍ଧ୍ୟାରେ ଲକ୍ଷ୍ମୀନାରାୟଣ ପୂଜା, ଯାହା ଆପଣଙ୍କ ପାଇଁ ବହୁ ସିଦ୍ଧକାରୀ ହେବ। ଆପଣ ବହୁତ ଥର ଧନତେରସରେ ଲୋକଙ୍କୁ ସୁନା, ଚାନ୍ଦି ଅଥବା ସେଥିରୁ ବନା ଆଭୂଷଣ କିଣିବାର ଦେଖିଥିବେ। ହିନ୍ଦୁ ମାନ୍ୟତା ଅନୁସାରେ ଧନତେରସ ଦିନ କିଣାକିଣି କରିବାର ଏକ ଭିନ୍ନ ମହତ୍ତ୍ୱ ଅଛି। ମାନାଯାଏ, ଏହି ଦିନ କିଛି କିଣିବା ଦ୍ୱାରା ଘରେ ସୁଖ, ଶାନ୍ତି, ସୌଭାଗ୍ୟ ଓ ସମୃଦ୍ଧି ଆସିଥାଏ। ଧନତେରସ ଦିନ କିଣିଥିବା ଜିନିଷ ବର୍ଷ ସାରା ଆପଣଙ୍କୁ ଶୁଭ ଫଳ ଦେଇଥାଏ। ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଧନତେରସ ସହ ଜଡ଼ିତ ଏକ ଏମିତି ଉପାୟ ବିଷୟରେ କହିବାକୁ ଯାଉଅଛି, ଯାହାକୁ ଯଦି କୌଣସି ବି ବ୍ୟକ୍ତି କରିଥାଏ, ତାହେଲେ ନିଶ୍ଚିତ ତାହାର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଶେଷ ହୋଇଯିବ। ଘରେ କୌଣସି କଷ୍ଟ ବା ଅଶାନ୍ତି ରହିବ ନାହିଁ। ଘରେ କେବେ ଧନର ଅଭାବ ରହିବ ନାହିଁ ଏବଂ ବିଶେଷ ଭାବେ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଆପଣଙ୍କୁ ଧନତେରସ ସନ୍ଧ୍ୟାରେ ଚୁପଚାପ ତୁଳସୀ ଚଉରା ପାଖକୁ ଯାଇ ଗୋଟିଏ ଘିଅର ଦୀପ ତୁଳସୀ ମାଙ୍କୁ ଚଢ଼ାନ୍ତୁ ଓ ଗୋଟିଏ 1 ଟଙ୍କା ତୁଳସୀ ଗଛ ମୂଳରେ ରଖିଦିଅନ୍ତୁ। ନିଜ ମନ ଭିତରେ ମା ତୁଳସୀଙ୍କୁ ଧନ ପ୍ରାପ୍ତିର ପ୍ରାର୍ଥନା କରନ୍ତୁ। ତାପରେ ବନ୍ଧୁଗଣ, ଆପଣଙ୍କୁ ତାପର ଦିନ ସକାଳୁ ସେହି 1 ଟଙ୍କାର ମୁଦ୍ରାକୁ ଆଣି ଆପଣଙ୍କ ଧନ ରଖିବା ସ୍ଥାନରେ ଅବା ପର୍ସରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କେବେ ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ପାଖରେ ସର୍ବଦା ଧନ ହିଁ ଧନ ରହିବ ଓ ମା ଲକ୍ଷ୍ମୀଙ୍କ ସହ ସହ କୁବେର ଦେବତା ବି ଆପଣଙ୍କ ଘରେ ବାସ କରିବେ। ବନ୍ଧୁଗଣ, ଏହି ଉପାୟ ଆପଣଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତି ସହକାରେ କରିବାକୁ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବହୁ ବର୍ଷ ପରେ ଧନତେରସରେ ବନୁଛି ଏମିତି ମହାସଂଯୋଗ। ଏହି ଜାଗାରେ ରଖିଦିଅନ୍ତୁ 1 ଟଙ୍କା, ଚାରିଦିଗରୁ ଆସିବ ଧନ ହିଁ ଧନ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।